1.5 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଲି। ହାଫ୍ ଟି ସ୍ପୁନ୍ ଦେଇଦେବି ଲୁଣ, ହଳଦୀ ବି ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଦେବା। ମୁଁ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବି। ମୁଁ ଡାଲିଟାକୁ ଭଲସେ ଧୋଇକିରି ଛାଣିକି ରଖିଦେଇଛି, ତାକୁ ପକାଇଦେବି। ଗୋଟେ ସିଟି ଦେବା ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବି। ଏଠି ମୁଁ ଏଇ ପନିର ପେଷ୍ଟଟାକୁ ଜାରରେ ପକାଇବି। କଞ୍ଚା ଲଙ୍କା ଚାରିଟା ଦେଇଦେବି, ଅଳ୍ପ କିଛି ଧନିଆ ପତ୍ର। ଏଥିରେ ଗୋଟେ ଚାମଚ ପାଣି ଦେଇକି ମୋର ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଲବଙ୍ଗ, ଡାଲଚିନି ଆଉ ବଡ଼ ଅଳେଇଚ, ହାଫ୍ ଟି ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା, କଟା ହେଇ ରହିଥିବା ରସୁଣକୁ ପକାଇଦେବି। ଏଥିରେ ପକାଇଦେବି ପିଆଜ କଟାକୁ, ରଖିଥିବା ଗୁଣ୍ଡ କଟା ଅଦାକୁ ପକାଇଦେବି। ଏଥିରେ ମୁଁ ରଖିଥିବା ଟମାଟୋକୁ ପକାଇଦେବି। ଧନିଆ ପାଉଡ଼ରଟା ଦେଇଦେବି। ପନିରର ପେଷ୍ଟଟା ରଖିଥିଲି, ସେଇଟା ପକାଇଦେବି। ତ ଡାଲିଟା ସିଝି ଯାଇଛି। ଏଥିରେ ମୁଁ ଡାଲିକି ପକାଇଦେବି। ଜିରା ରଖିଛି, ସେଇଟା ପକାଇଦେବି। ଗୋଟେ ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବି। ଏ ତଡ଼କାଟାକୁ ମୁଁ ୟାରେ ଡାଲିରେ ଦେଇଦେବି। ଟି ସ୍ପୁନ୍ ମୁଁ ଏଠି ଆମଚୁର ପାଉଡ଼ର ଦେଇ ଏଥିରେ କଭର କରିବା, ସର୍ଭ କରିବା।